ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ଲାଟେଷ୍ଟ ନୋଟିଫିକେସନ ସହ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ନୋଟିଫିକେସନଟି ରହିଛି Office of the CDM and PHO cum District Mission Director, ଯୋଉଟାକି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ପୋଷ୍ଟ ଗୁଡ଼ିକ ଯାହା ଯାହା ବି ରହିଛି ଦେଖନ୍ତୁ, post of work consultant, senior treatment supervisor, tuberculosis, ତ ଏମିତି ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ରହିଛି, ଯୋଉଟାକି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ଆଉ ପୋଷ୍ଟ ଗୁଡ଼ିକ ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି। ଟର୍ମସ୍ ଆଉ ରହୁଛି ଆପଣଙ୍କର 11 ମନ୍ଥ। ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21 ବର୍ଷ। ଆସନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ଗୁଡ଼ିକ ରହିଛି ଆଉ ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ କ'ଣ କ'ଣ ରହୁଛି ଆଉ ପର ମନ୍ଥ ଆପଣଙ୍କର ରେମୁନେରେସନ କେତେ ରହୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ରହିଲା ଆପଣଙ୍କର ପୋଷ୍ଟଟି ୱାର୍କ କନସଲଟାଣ୍ଟ, ଯୋଉଟାକି ଆପଣଙ୍କର ଜୁନିୟର ଇଞ୍ଜିନିୟର ପାଇଁ ଗୋଟିଏ ପୋଷ୍ଟ ରହୁଛି। ପର ମନ୍ଥ ଆପଣଙ୍କର ରହୁଛି 32,806, ପ୍ଲସ୍ ଆପଣଙ୍କର ଆଲାଉନ୍ସ, ପିଏମ୍ ସବୁଗୁଡ଼ିକ ଏଥିରେ ଆଡ୍ ହବ। ଇଲିଜିବିଲିଟି ଆପଣଙ୍କର ରହୁଛି diploma or degree in civil engineering, minimum 2 years of experience. Date of interview ଏଠି ଇନଫର୍ମ ହେଇନାହିଁ, ଆପଣଙ୍କୁ ପରେ ଇନଫର୍ମେସନ ଆସିଯିବ। ନମ୍ବର 2ରେ ଆପଣଙ୍କର ରହୁଛି senior treatment supervisor STS NTEP, ଯାହା ପାଇଁ ଗୋଟିଏ ପୋଷ୍ଟ ରହୁଛି। ରେମୁନେରେସନ ରହୁଛି 20,569। ଆପଣଙ୍କ ଇଲିଜିବିଲିଟି ରହୁଛି the candidate must have passed bachelor's degree with 50% mark. ଆଉ କ'ଣ ଥିବ? The candidates also must have passed PGDCA, DCA or Odisha State Certificate in Information Technology. ତାପରେ ରହୁଛି ଅପର ଏଜ୍ ଲିମିଟ୍ 40 ଇୟର୍ସ। ତ କେବଳ ଏଇ ପୋଷ୍ଟ ପାଇଁ ଆପଣଙ୍କର ଅପର ଏଜ୍ ଲିମିଟ୍ 40 ଇୟର୍ସ ହେଇଥିବା ଦରକାର। 40ରୁ ଅଧିକ ହେଲେ ଆପଣ ଏଲିଜିବଲ୍ ହେବେ ନାହିଁ। ନେକ୍ସଟ ରହୁଛି ଟ୍ୟୁବରକ୍ୟୁଲୋସିସ୍ ହେଲ୍ଥ ଭିଜିଟର TBHV NTEP, ଯାହା ପାଇଁ ଗୋଟିଏ ପୋଷ୍ଟ ରହୁଛି। ପର ମନ୍ଥ ରେମୁନେରେସନ ରହୁଛି ଆପଣଙ୍କର 15,100। କ୍ୱାଲିଫିକେସନ ରହୁଛି ଦେଖନ୍ତୁ, the candidate must have passed graduate in science, minimum 50। ତ ଆପଣ BSc ରେ ମିନିମମ୍ ଆପଣଙ୍କର 50% ମାର୍କସ ରହିଥିବା ଦରକାର। ତାପରେ ରହୁଛି ଆପଣଙ୍କର the candidates also must have passed PGDCA, DCA or Odisha State Certificate in Information Technology, minimum 6 month course duration, ଯୋଉଟାକି ଆପଣଙ୍କର ଇନଫର୍ମେସନ ଟେକ୍ନୋଲୋଜି ବା OS ବା CIT। Next ରହୁଛି ଅପର ଏଜ୍ ଲିମିଟ୍ ଆପଣଙ୍କର 40 ଇୟର୍ସ। ତ ଏଇ ଯୋଉ ପୋଷ୍ଟ ନମ୍ବର 2 ଆଉ ନମ୍ବର 3 ପାଇଁ ଆପଣଙ୍କର ଅପର ଏଜ୍ ଲିମିଟ୍ 40 ଇୟର୍ସ ରହୁଛି। ମିନିମମ୍ ତ ମୁଁ କହିଥିଲି ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 40 ଇୟର୍ସ ରହୁଛି। ନେକ୍ସଟ ଦେଖିନେବା କ'ଣ ରହିଛି ପୋଷ୍ଟ। ନମ୍ବର 4ରେ ଆପଣ ରହିଛି ଡେଣ୍ଟାଲ ଟେକ୍ନିସିଆନ DEIC, ଯାହା ପାଇଁ ଗୋଟିଏ ପୋଷ୍ଟ ରହୁଛି। ପର ମନ୍ଥ ରହୁଛି ଆପଣଙ୍କର 13,002 ଟଙ୍କା। ଯାହା ପାଇଁ କ୍ୱାଲିଫିକେସନ ରହୁଛି candidate must have pass diploma in dental technology, at least 2 years of course duration. Upper age limit ହେଉଛି ଆପଣଙ୍କର 40 ଇୟର୍ସ। ତ ଏଇ ପୋଷ୍ଟ ପାଇଁ ଡେଟ୍ଟି ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ଟି ଆସିଯାଏ, ଯୋଉଟାକି ଆପଣଙ୍କର 4/1/2023, ଜାନୁଆରୀ 4 ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ ଡେଟ୍। ନମ୍ବର 5 ରହୁଛି ଫିଜିସିଆନ ଅର୍ କନସଲଟାଣ୍ଟ ମେଡିସିନ NPHCE, ଯାହା ପାଇଁ ଗୋଟିଏ ପୋଷ୍ଟ ରହୁଛି। ପର ମନ୍ଥରେ ଆପଣଙ୍କର ରହୁଛି 74,390। କ୍ୱାଲିଫିକେସନ ରହୁଛି MBBS degree, candidates with MD in medicine or postgraduate diploma in geriatric medicine. ତ ଅପର ଏଜ୍ ଲିମିଟ୍ ରହୁଛି ଆପଣଙ୍କର 65 ଇୟର୍ସ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 30/12/2022, ମାନେ ଡିସେମ୍ବର 30 ରହୁଛି ଆପଣଙ୍କର ଏଇ ପୋଷ୍ଟ ପାଇଁ ଫିଜିସିଆନ ଅର୍ କନସଲଟାଣ୍ଟ ମେଡିସିନ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ନେକ୍ସଟ ରହୁଛି ଡକ୍ଟର NPCDCS, ଯାହା ପାଇଁ ଗୋଟିଏ ପୋଷ୍ଟ ରହୁଛି। ପର ମନ୍ଥ ରେମୁନେରେସନ ରହୁଛି 59,511। କ୍ୱାଲିଫିକେସନ ରହୁଛି MBBS। Candidates having post qualification experience of work in hospital will be preferred. ଯେଉଁମାନେ ପୂର୍ବରୁ ହସ୍ପିଟାଲରେ କାମ କରିଥିବେ ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ଅପର ଏଜ୍ ଲିମିଟ୍ ରହୁଛି ଆପଣଙ୍କର 65 ଇୟର୍ସ। ଏଥିପାଇଁ ଇଣ୍ଟରଭ୍ୟୁ ଡେଟ୍ଟି ମଧ୍ୟ ରହୁଛି 30/12/2022, ଡିସେମ୍ବର 30 ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଲାଷ୍ଟ ରହୁଛି MOSNCU, ଯାହା ପାଇଁ ଗୋଟିଏ ପୋଷ୍ଟ ରହୁଛି। ପର ମନ୍ଥ ରେମୁନେରେସନ ରହୁଛି 59,511। କ୍ୱାଲିଫିକେସନ ରହୁଛି MBBS with 2 years of experience. Maximum age ରହୁଛି ଆପଣଙ୍କର 65 ଇୟର୍ସ। ଡେଟ୍ ରହୁଛି 30/12/2022। ତ ଦେଖନ୍ତୁ, ପୋଷ୍ଟ ସିରିଏଲ ନମ୍ବର 5, 6 ଆଉ 7 ଏ ତିନିଟା ପାଇଁ ଯାହା ଯାହା ବି ପୋଷ୍ଟ ରହୁଛି, ସେଥିପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ସେମ୍ ରହୁଛି, ଯୋଉଟାକି 30 ଡିସେମ୍ବର 2022। ନମ୍ବର 4 ପାଇଁ ଡେଣ୍ଟାଲ ଟେକ୍ନିସିଆନ ପାଇଁ ଆପଣଙ୍କ ଡେଟ୍ଟି ରହୁଛି 4/1/2022।
ତ ଏଇଗୁଡ଼ିକ ରହିଲା ଆପଣଙ୍କର ଡିଟେଲ୍ସ। ଆଉ ଗୋଟେ ଜିନିଷ ଆସନ୍ତୁ ଦେଖିନେବା। ଇଣ୍ଟରଭ୍ୟୁର ଭେନ୍ୟୁଟି ରହିଛି ଆପଣଙ୍କର Office of the Chief District Medical and Public Health Officer, Balangir. ତ ଏଇଟା ରହିବ ଆପଣଙ୍କ ଇଣ୍ଟରଭ୍ୟୁର ଭେନ୍ୟୁ। ଟାଇମ୍ ରହୁଛି ଆପଣ 10:30ରୁ 12ଟା। ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ, ଏଇ ଯେଉଁ ଆଡ୍ରେସରେ ଆପଣ ଫର୍ମଟି ଆଇଦର ରେଜିଷ୍ଟର ପୋଷ୍ଟ କରିପାରନ୍ତି ବା ସ୍ପିଡ ପୋଷ୍ଟ କରିପାରନ୍ତି ବା କୋରିୟର କରିପାରନ୍ତି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ଡିସେମ୍ବର 2022। ଡିଟେଲ୍ସ ଜାଣିବା ପାଇଁ ଆପଣ ବଲାଙ୍ଗୀର ୱେବସାଇଟ୍, ଯେଉଁଟାକି ଅଫିସିଆଲ ୱେବସାଇଟ୍କୁ ଫଲୋ କରିପାରିବେ। ତ ଏଇଗୁଡ଼ିକ ରହିଲା ଆପଣଙ୍କର ଡିଟେଲ୍ସ। ଲାଟେଷ୍ଟ ଜବ୍ର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।